ରାସ୍ତାରେ ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ପ୍ରେମ ତା ବାଟ ନିଜେ ବାଛି ନେଇଥାଏ। ଏ ସମାଜରେ ଏମିତି ଅନେକ ପ୍ରେମୀ ଯୁଗଳ ଅଛନ୍ତି, ଯେଉଁମାନେ ନିଜ ପ୍ରେମ ପାଇଁ ସବୁ କିଛି ତ୍ୟାଗ କରିଦେଇଥାନ୍ତି। ଏମିତି ବି କିଛି କପଲ ଅଛନ୍ତି, ଯେଉଁମାନେ ନିଜ ପ୍ରେମ କାହାଣୀକୁ ଆଗକୁ ବଢ଼ାଇବା ପାଇଁ କରିଥାନ୍ତି ଅନେକ ପରିଶ୍ରମ। ସେହି କପଲମାନଙ୍କ ମଧ୍ୟରୁ ଆମେ ଅନେକ ପ୍ରେମ କାହାଣୀ ସମ୍ପର୍କରେ ଅବଗତ କରାଇଛୁ। ଆଜି ଆମେ ଜାଣିବା ଆମ ଭାରତୀୟ ହକି ଦଳର ଅଧିନାୟକ ରହିଆସିଥିବା ଖେଳାଳି ମନପ୍ରୀତ ସିଂଙ୍କ ପ୍ରେମ କାହାଣୀ ସମ୍ପର୍କରେ ଆଜିର ଲଭ୍ ଷ୍ଟୋରିରେ। ଚାଲିଛି ହକି ବିଶ୍ୱକପ୍ 2023। ଓଡ଼ିଶାର ଦୁଇଟି ସହରରେ ଆୟୋଜିତ ହୋଇଛି ହକି ବିଶ୍ୱକପ୍ ଏବଂ ଏଥିରେ ଭାରତୀୟ ହକି ଦଳର ଦମଦାର ପ୍ରଦର୍ଶନ ମଧ୍ୟ ଜାରି ରହିଛି। ତେବେ ପୂର୍ବରୁ ଭାରତୀୟ ହକି ଦଳର ଅଧିନାୟକ ପଦ ସମ୍ଭାଳିଥିବା ମନପ୍ରୀତ ସିଂ ନିଜ ଦଳର ଦମଦାର ପ୍ରଦର୍ଶନ ପାଇଁ ଭାରତକୁ ଅନେକ ପଦବୀ ଜିତାଇଛନ୍ତି। ମନପ୍ରୀତ ସିଂ ଓ ତାଙ୍କ ଧର୍ମପତ୍ନୀ ଇଲି ସଦ୍ଦିକି, ଏହି କପଲଙ୍କୁ ନିଜ ପ୍ରେମ କାହାଣୀକୁ ସଫଳ କରିବା ପାଇଁ ବହୁ ସମୟ ଅପେକ୍ଷା କରିବାକୁ ପଡ଼ିଥିଲା। ଆଉ ଏହି ସମୟ ରୂପୀ ବାଧକ ସାଜିଥିଲା କରୋନା ମହାମାରୀ। 2017ରୁ ମନପ୍ରୀତ ଭାରତୀୟ ହକି ଦଳର ଅଧିନାୟକ ପଦ ସମ୍ଭାଳି ଆସିଛନ୍ତି। ଆଜି ଯାଏଁ ଭାରତ ପାଇଁ 242ଟି ମ୍ୟାଚ୍ ମଧ୍ୟ ଖେଳିଛନ୍ତି। ତାଙ୍କ ପ୍ରେମରେ ସାରା ଭାରତ ପଡ଼ିଥିବା ବେଳେ ମନପ୍ରୀତ କିନ୍ତୁ ମନ ହାରି ବସିଥିଲେ ଜଣେ ମାଲେସିଆନ ଝିଅ ଇଲିଙ୍କଠାରେ। 2012ରେ ଜୋହର କପ୍ ଖେଳିବା ସମୟରେ ହୋଇଥିଲା ଦୁହିଁଙ୍କର ପ୍ରଥମ ଭେଟ। ପ୍ରଥମ ଦେଖା ପରେ ବନ୍ଧୁତ୍ୱ ଏବଂ ପରେ ତାହା ପରିଣତ ହୋଇଥିଲା ପ୍ରେମରେ। ଦୁହେଁ ନିଷ୍ପତ୍ତି ନେଇଥିଲେ ବିବାହ କରିବେ ଏବଂ 2014ରେ ନିର୍ବନ୍ଧ ମଧ୍ୟ ସରିଯାଇଥିଲା। କିନ୍ତୁ ବିବାହ କରିବା ପୂର୍ବରୁ ସାରା ବିଶ୍ୱରେ କରୋନା ଲହର ଆରମ୍ଭ ହୋଇଯାଇଥିଲା। ତେଣୁ କେବଳ ନିଜ ପରିବାର ବର୍ଗଙ୍କ ଉପସ୍ଥିତିରେ 2020 ଡିସେମ୍ବର 16ରେ ଦୁହେଁ ବିବାହ କରିଥିଲେ। ସମ୍ପୂର୍ଣ୍ଣ ପଞ୍ଜାବୀ ରୀତିରେ ଦୁହିଁଙ୍କର ବିବାହ ଅନୁଷ୍ଠିତ ହୋଇଥିଲା ଏବଂ ସମସ୍ତ କୋଭିଡ ନିୟମକୁ ପାଳନ କରି ଏହି କପଲ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବର୍ତ୍ତମାନ ଦୁହେଁ ଏକ କନ୍ୟା ସନ୍ତାନର ପିତାମାତା। ତାଙ୍କର ଅନେକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଥିବାର ଦେଖିବାକୁ